ଏନକାଉଣ୍ଟର ପରେ ଏନକାଉଣ୍ଟର। ଗଞ୍ଜାମ ଜିଲ୍ଲାକୁ ଅପରାଧ ଏବଂ ଅପରାଧୀମୁକ୍ତ କରିବାକୁ ପୋଲିସର ପ୍ରୟାସ ଜାରି। 3.5 ବର୍ଷରେ 71ଟି ଏନକାଉଣ୍ଟର କଲାଣି ପୋଲିସ। ହେଲେ ପୋଲିସ କେତେ ସଫଳତା ପାଇଛି, କେତେ କମିଛି ଅପରାଧ, ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
24 ଘଣ୍ଟାରେ ଗଞ୍ଜାମରେ ଦୁଇ ଦୁଇଟି ଏନକାଉଣ୍ଟର। ଶନିବାର ସକାଳୁ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ବେହେରାକୁ ଜୟଶ୍ରୀ କେମିକାଲ୍ସ ନିକଟରେ ଗୁଳି କରିଥିଲା ପୋଲିସ। ଆଉ ରବିବାର ଭୋରରୁ ଅପରାଧୀ ପ୍ରମୋଦ ବାରିକକୁ ପାଲୁର କୃଷ୍ଣପ୍ରସାଦ ରାସ୍ତା ନିକଟରେ ଏନକାଉଣ୍ଟର କରିଛି ପୋଲିସ। ଉଭୟଙ୍କ ନିକଟରୁ ଗୁଳି, ମାଉଜର, ବାଇକ୍ ଜବତ ହୋଇଛି। ଅପରାଧ ନିୟନ୍ତ୍ରଣ ସହ ଅପରାଧୀଙ୍କୁ ସାବାଡ଼ କରିବାକୁ ଗଞ୍ଜାମ ପୋଲିସର ମିଶନ ଜାରି। 3.5 ବର୍ଷରେ 71ଟି ଏନକାଉଣ୍ଟର କଲାଣି ପୋଲିସ। ଗିରଫ ହେଲେଣି 5000ରୁ ଉର୍ଦ୍ଧ୍ୱ ଅପରାଧୀ। ରାଜ୍ୟରେ ରେକର୍ଡ କରିଛି ଗଞ୍ଜାମ ପୋଲିସ।
ତାଙ୍କ ପାଖରେ ଗୋଟେ ମାଉଜର, ଦୁଇ ଲାଇଭ୍ କାର୍ଟ୍ରିଜ୍ ପ୍ଲସ୍ ଗୋଟେ ୟାମାହା ମିଳିଛି। ଯେଉଁ ତାଙ୍କ ସାଙ୍ଗାତି ଥିଲା, ସେ କେଉଁଠି ଖସି ଯାଇଛି। ତାଙ୍କ ହଣ୍ଟ କରିବା ପାଇଁ ଆମେ ଚେଷ୍ଟା ଚଲାଇଛୁ। ଇଣ୍ଟେଲିଜେନ୍ସ ପାଇଁ ପାଖାପାଖି ଯେତେ ବି ବର୍ଡରିଂ ପୁଲିସ ଷ୍ଟେସନ ଅଛି, ତାଙ୍କ ଆଲର୍ଟ କରାଯାଇଛି।
2016 ମାର୍ଚ୍ଚରୁ ଗଞ୍ଜାମ ପୋଲିସର ପିସ୍ତଲରୁ ଗୁଳି ଫୁଟିବା ଆରମ୍ଭ ହୋଇଛି। ଲୋକଙ୍କୁ ଭୟଭୀତ କରାଇ ନିଜ ଅପରାଧିକ ସାମ୍ରାଜ୍ୟ ଚଳାଇଥିବା ଅପରାଧୀଙ୍କୁ ସାବାଡ଼ କରିବାକୁ ପୁରା ଆକ୍ସନ ମୋଡ୍ରେ ରହିଛି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ଏନକାଉଣ୍ଟର ବଢୁଥିବା ବେଳେ ଅପରାଧ କାହିଁକି କମୁନି? ପୋଲିସ ରଣନୀତି ପରିବର୍ତ୍ତନ କରିବ କି?
71 ଜଣରୁ ଅଧିକା ଲୋକଙ୍କୁ ପୋଲିସ ଗୁଳିବିଦ୍ଧ କରିଛି। ସବୁ ଜାଗାରେ ଲେଖା ହେଉଛି ଯେ ପୋଲିସକୁ ଏନକାଉଣ୍ଟର କରୁଥିଲେ, ପୋଲିସ ତାଙ୍କୁ ଏନକାଉଣ୍ଟରରେ ଗୋଡ଼କୁ ଗୁଳି ମାରିଲା। ଯାହା ହଉ, ସେ ଏକ ଠିକ୍ କଥା, ପୋଲିସ ଗୁଳି ମାରେ। କିନ୍ତୁ ଏ 3 ବର୍ଷରେ କି ଅପରାଧ କମିବା ଜାଗାରେ ଅପରାଧ ବଢ଼ି ଚାଲିଛି। ଯଦି ପୋଲିସ ଗୁଳିରେ ଅପରାଧ କମିଯାଇଥାନ୍ତା, ତାହେଲେ ତ ଭଲ ହେଇଥାନ୍ତା। ତେଣୁ ଆମେ ଭାବୁଛୁ, ଅପରାଧୀ ନାଁରେ ଯେଉଁ କିଛି ଲୋକଙ୍କୁ ସେମାନେ ମାରୁଛନ୍ତି, ସେମାନେ ପ୍ରକୃତରେ ଅପରାଧୀ କି ନାହିଁ, ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ଦରକାର।
ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରେ 71ଟା ଖଣ୍ଡ ଏବେ ଏନକାଉଣ୍ଟର ହେଲାଣି। ଏନକାଉଣ୍ଟର କରିବାଟା ପୋଲିସ ପକ୍ଷରେ ଗୁଣ୍ଡାମାନେ କରୁଛନ୍ତି, କିଛି ଭୁଲ ନାହିଁ, କରିବା କଥା। କିନ୍ତୁ ଆପଣ ଦେଖନ୍ତୁ, ଆପଣ 71ଟା କଲା ପରେ ମଧ୍ୟ ଆପଣଙ୍କ ପାଖରେ ଯଦି ଦୁର୍ଦ୍ଦାନ୍ତ ଅପରାଧ ସଂଖ୍ୟା କମିନି, ତାହେଲେ ଭୁଲ କେଉଁଠି ରହିଲା, ଆମେ ଚିନ୍ତା କରିବା ବିଷୟ।
ଏତେ ଏନକାଉଣ୍ଟର ପରେ ବି ଅପରାଧ ନ କମିବା ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେଣୁ ଆଗାମୀ ଦିନରେ ଅପରାଧ ଦମନ ପାଇଁ ପୋଲିସର ରଣନୀତି କ'ଣ ରହୁଛି, ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।